ରାସନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହିତାଧିକାରୀଙ୍କ ଠିକଣା। ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନାଯୋଗ୍ୟ ଯେ ଗରିବ ହିତାଧିକାରୀମାନଙ୍କର ରାସନ କାର୍ଡ କଟିଯିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ସମସ୍ତ ପଞ୍ଚାୟତବାସୀ। ଏମିତିକି ଏହି ପଞ୍ଚାୟତରେ ଦିବ୍ୟାଙ୍ଗ ମଧ୍ୟ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷକୁ ଅନ୍ୟ ଉପାୟ କିଛି ନ ପାଇ ଧାରଣାରେ ବସିଛନ୍ତି ସମସ୍ତ ଗ୍ରାମବାସୀ।
କ'ଣ ପାଇଁ ବସିଛନ୍ତି ଏଠି?
ଇନ୍ଦିରା କଟିଯାଇଛି।
କ'ଣ ପାଇଁ କଟିଛି?
କଟିଛି ତ କ'ଣ ପାଇଁ ଜାଣିନୁ, କିନ୍ତୁ ଆଉ 4 ମାସ ତଳେ ଆମେ ଆସିଥିଲେ, ଧାରଣା ଦେଇଥିଲୁ। ସେ କହିଲେ ଇନକ୍ୱାରି ହେବ, ଇନକ୍ୱାରି ହେଲାନି।
ଆପଣଙ୍କ ନାଁ ଥିଲା?
ହଁ, ଯୋଗ୍ୟ ହିତାଧିକାରୀ ନାଁ ଥିଲା।
କ'ଣ ପାଇଁ କଟିଛି ବୋଲି ଆପଣ କହୁଛନ୍ତି?
କ'ଣ ପାଇଁ ତ କଟିଛି ଆମେ ଜାଣିନୁ, ଧାରଣା ଦେଇଛୁ।
ବିଡ଼ିଓ କ'ଣ କହିଲେ?
କ'ଣ କହିଲେ?
ବିଡ଼ିଓ କହିଲେ ଯେ କୋଭିଡ଼ ଟାଇମ୍, କୋଭିଡ଼ ଟାଇମ୍ ହେଇଯାଆନ୍ତୁ, ଦେଖାଯିବ।
ଦାବିପତ୍ର ଦେଲେ?
ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ସମସ୍ତ ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଧାରଣାରେ ବସିବା ପରେ ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି ବିଡିଓ ରାଜୀବ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ମରିଯାଉଛନ୍ତି, ତାଙ୍କ ଏଗେନଷ୍ଟ ଯେଉଁମାନେ ବାହାରିକି ଆସୁଛନ୍ତି, ସେମାନେ କରିବା କଥା। ଏବଂ ଆଧାର ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଇଥିଲା, ତାକୁ ବି ସେମାନେ କଲେ ନାହିଁ। ସେଇଟା ଆମେ ରେସନ କାର୍ଡ଼ଟା ତାକୁ ବି ସେମାନେ କଲେ ନାହିଁ। ଆଧାର ଭୁଲ ହେଇଥିଲା, କଟି ଯାଇଥିଲା। ତାପରେ ଆଧାର କରେକ୍ସନ୍ କରିଦେଲେ, ତାକୁ ଆଉ ଇଏ କରୁନାହାନ୍ତି, ଟାର୍ଗେଟ୍ ନାହିଁ କହିକି।
ଗଭର୍ଣ୍ଣମେଣ୍ଟ ଲେଟର୍ ଅନୁସାରେ ଆମର ବର୍ତ୍ତମାନ rural housing beneficiaries, eligible beneficiaries, ineligible ଯେଉଁମାନେ ଅଛନ୍ତି, ତାଙ୍କ ରିଲେଟେଡ଼୍ ଚାଲିଛି ସର୍ଭେ। ଆଣ୍ଡ ମୁଁ ତ ମେମୋରାଣ୍ଡମ୍ ପାଇଛି। ଆଉ ୟା ଉପରେ ମୁଁ ଚିଠି କରିବି, ଏଇଟା ଡିଷ୍ଟ୍ରିକ୍ଟ ଅଥରିଟିଜ୍ ପାଖକୁ ଆମେ ପଠାଇବୁ ଆଉ ସିଏ ଯାହା ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ, ଆମେ ଯାହା ଫଲୋ କରିବୁ। Thank you, thank you.
ସାଲେପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।